ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି। ଶନିବାର ରାତି 2ଟା 36 ମିନିଟରେ ସମୟରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଶ୍ରୀ ମହାରଥୀ ଗତ ସେପ୍ଟେମ୍ବର 14 ତାରିଖରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାକୁ 48 ଘଣ୍ଟା ପାଇଁ ପର୍ଯ୍ୟବେକ୍ଷକ ରଖାଯାଇଥିଲା। ପରେ କ୍ରମଶଃ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଆରମ୍ଭ ହୋଇଥିଲା। ରାଜନୀତିରେ ଆପଣମାନଙ୍କର ମନେ ଥିବ ଗୋଟେ ଦମଦାର ଡାଇଲଗ୍, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ପୂର୍ବତନ ମନ୍ତ୍ରୀ, ବିଧାୟକ, ଦକ୍ଷ ରାଜନୀତିଜ୍ଞ ଅକାଳ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ସ୍ଥାନ ରହିଗଲା। ତାଙ୍କ ବିୟୋଗରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି।